ପିଲାଙ୍କ ଗାନ୍ଧୀ। ଗାନ୍ଧୀ ଶାନ୍ତି ଫାଉଣ୍ଡେସନ ତରଫରୁ ପିଲାଙ୍କ ଗାନ୍ଧୀ ସମ୍ପର୍କରେ ଆଲୋଚନା ଚକ୍ର ରାଉରକେଲାର ସେକ୍ଟର 6 ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ରଙ୍କ ସଭାପତିତ୍ୱ ଓ ଫାଉଣ୍ଡେସନର ସଭ୍ୟ ରବି ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ବିଚାରପତି ତଥା ଗାନ୍ଧୀ ପିସ୍ ଫାଉଣ୍ଡେସନର ଓଡ଼ିଶା ସଭାପତି ମନୋରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆସନ୍ତାକାଲି ମଧ୍ୟ ଆମ୍ବାଗାନରେ
ଜାତୀୟ ଗାନ୍ଧୀ ସ୍ମାରକ ନିଧିର ଟ୍ରଷ୍ଟି ଡକ୍ଟର ବିଶ୍ୱଜିତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗାନ୍ଧୀଙ୍କ ଜୀବନୀ ଓ ସତ୍ୟର ପ୍ରୟୋଗ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଗାନ୍ଧୀଙ୍କ ଆତ୍ମକଥା ଓ ନିଜର ଅଭିଜ୍ଞତାକୁ ଭିତ୍ତି କରି କହିଲେ ଯେ ଯେତେ ଅଧିକ ଲୋକଙ୍କ ନାମ ମନେ ରଖିବ, ଜୀବନରେ କେବେ ହାରିବନି। ମୁଖ୍ୟ ବକ୍ତା ଡକ୍ଟର ବିଶ୍ୱଜିତ ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଙ୍କ ବାନର ସେନା ଓ ମୂଷିକ ସେନାଙ୍କ ଅବଦାନ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସଭାପତିତ୍ୱ କରୁଥିବା ଶ୍ରୀମତୀ ମହାପାତ୍ର ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ଓ ଆବାହକ ଶ୍ରୀ ଦାସ ବିଚାରପତି ଶ୍ରୀ ମହାନ୍ତିଙ୍କ ରାଉରକେଲା ସହ ଗସ୍ତ ଯୋଗସୂତ୍ର ସମ୍ପର୍କରେ କହିଥିଲେ। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କିତ ଏକ ଗୀତର ଅବଧିରେ ଶିକ୍ଷକ ଅନିରୁଦ୍ଧ ସାହୁ ଗାନ୍ଧୀଙ୍କ ଚିତ୍ର ଆଙ୍କିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭ୍ୟ ସର୍ବଶ୍ରୀ ରାଜକିଶୋର ମିଶ୍ର, ବିଷ୍ଣୁପ୍ରସାଦ ଅଗ୍ରୱାଲ, ଭାରତ ବିକାଶ ପରିଷଦର ଅନୁପମ ଗୁପ୍ତା, ରାଜା ମହାନ୍ତି, ନମିତା ମହାନ୍ତି ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।